ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେ ପାପಂ ସନ୍ଧ୍ୟା ଦୀପ ନମସ୍ତୁତେ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ କରୋନା ସମୟରେ ସମସ୍ତଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହେଇଯାଇଛି ପ୍ରାୟ। ମୁଁ ଦେଖୁଛି ଆମ ନିଜ ଭିତରେ ମୋର ଯିଏ ସବୁ ରିଲେଟିଭ୍ ଅଛନ୍ତି, ଯେଉଁମାନେ ସବୁ, ସମସ୍ତଙ୍କ କମିଛି ଇନକମ୍। ଏମିତିକି ମୋର ମଧ୍ୟ ଇନକମ୍ କମିଛି। କାମ ଚଳିଯାଉଛି ବର୍ତ୍ତମାନ, କିନ୍ତୁ ଇନକମ୍ ପୂର୍ବ ଅପେକ୍ଷା କମ୍ ରହିଛି। ପ୍ରାୟ ସମଗ୍ର ବିଶ୍ୱରେ ଅବସ୍ଥା ଏଇଭଳିଆ। ଅନେକଙ୍କର ଚାକିରି ଚାଲିଗଲାଣି ବୋଲି ଆପଣମାନେ ବି ନ୍ୟୁଜ୍ ଶୁଣିପାରୁଥିବେ। ଆମେ ଯେଉଁ ଯୁବ ସମାଜ ଇନକମ୍ ଆମେ କରୁଛେ ନିଜ ପାଇଁ ଓ ନିଜ ପରିବାରକୁ ପୋଷିବା ପାଇଁ। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଯାଇଛି, କେହି କିଛି କରିପାରୁନାହିଁ। ଚାହିଁଲେ ବି କେହି କାହାକୁ ସାହାଯ୍ୟ କରିପାରୁ ନାହିଁ। ସାହାଯ୍ୟ କାହାକୁ ଆର୍ଥିକ ସାହାଯ୍ୟ ବା ଧାର ଉଧାର ମାରିବାକୁ ମାଗିବାକୁ ନିଜକୁ ଲାଜ ଲାଗୁଛି। ଏବଂ ସେ ଯଦି ମନା କରିଦେବ, ଆହୁରି ସେ ଖରାପ ଲାଗିବ। ଆଉ ଯେଉଁଟାକି ମୋ ପରିବାର କ୍ଷେତ୍ରରେ ମଧ୍ୟ ହେଇଛି। ଆମର ଜଣେ ରିଲେଟିଭ୍ ମାମୁଁ ହେବେ, ହେଇଗଲାଣି 3-4 ମାସ ତଳେ ଆସି ବୋଉଙ୍କୁ ମାଗୁଥିଲେ କିଛି ଟଙ୍କା ଧାର। କ'ଣ ପାଇଁ ନା ଘର ଭଡ଼ା ଦେବା ପାଇଁ। ଏମିତି ଆହୁରି କିଛି ବି ଇନସିଡେଣ୍ଟ ଅଛି, ମୁଁ ଜଷ୍ଟ ଆପଣଙ୍କୁ ଖାଲି ଗୋଟେ କହିଲି। ତାହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ନିହାତି ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ସେତିକି ସର୍ବନିମ୍ନ ଆବଶ୍ୟକତା ମଧ୍ୟ ସଙ୍କଟ ଭିତରକୁ ପଳେଇଗଲାଣି, କାରଣ ସେସବୁ ପାଇଁ ମଧ୍ୟ ପଇସା ଦରକାର। ଆଉ ଇନକମ୍ ନଥିଲେ ଜଣେ ସେତକ କେମିତି ଯୋଗାଡ଼ କରିବ? ସରକାର ତ ସାହାଯ୍ୟ କିଛି କରୁଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ପୁରା ପହଞ୍ଚି ପାରୁଥିବ ବୋଲି ମୁଁ ଭାବୁନି। କାରଣ ସରକାର ଲୋକମାନଙ୍କୁ ନେଇ ଚାଲୁଛି ଏବଂ ଲୋକମାନେ ଏଇସବୁ ପରିସ୍ଥିତିରେ ସାହାଯ୍ୟ ତ ଯାହା କରନ୍ତି, କିଛି ଲୋକ ଥାଆନ୍ତି ଏଇସବୁ ପରିସ୍ଥିତିର ଫାଇଦା ଉଠେଇବାକୁ, ନିଜର ଲାଭ କରିବାକୁ। ମାନେ କାହାର ସର୍ବନାଶ ହେଲା ବେଳକୁ ସେମାନଙ୍କର ଏଇଟା ପୁଷମାସ ହୋଇଥାଏ। ସେଇଭଳି ଲୋକଙ୍କୁ ମୁଁ କହି ରଖୁଛି, ବର୍ତ୍ତମାନର ଭୟଙ୍କର ପରିସ୍ଥିତିରେ ଯଦି କିଏ ସେମିତି କରୁଥିବେ, ଅନ୍ୟକୁ ଠକୁଥିବେ, ଲୁଟୁଥିବେ, ସେମାନେ ନିଶ୍ଚିତ ତାଙ୍କ କର୍ମଫଳ ପାଇବେ, ଏଇଟା ସିଓର। କାରଣ ସବୁ ଜିନିଷ ମଣିଷ ହାତରେ ନାହିଁ। ମଣିଷ ହାତରେ ଅନେକ କିଛି ଜିନିଷ ଅଛି, ପରିଶ୍ରମ ବଳରେ ଆମେ ଅନେକ କିଛି କରିପାରିବା, କିନ୍ତୁ ଆମେ କେବେ ବି କହିପାରିବାନି ଯେ କାଲି କ'ଣ ଆମ ପାଇଁ ଅଛି ବା କାଲି କ'ଣ ଘଟିବ। ତାହେଲେ ସବୁ ଜିନିଷ କେମିତି ଆମ ହାତରେ ଅଛି ବୋଲି ଆମେ ଭାବିବା? ସେଥିପାଇଁ ଯେତିକି ଆମ ହାତରେ ଅଛି, ଆମ ସକ୍ଷମତା ଭିତରେ ଅଛି, ଆମେ ଚେଷ୍ଟା କରିବା 100% ଭଲ କରିବା ପାଇଁ। କାହାରିକୁ କ୍ଷତି ପହଞ୍ଚାଇବାନି, କାହାରି ଅସୁବିଧା କରିବାନି। ଆଉ ଯଦି ବି ବର୍ତ୍ତମାନ ପରିସ୍ଥିତିରେ ଏଇଭଳି ମିନିମମ୍ ଅସୁବିଧା ହେଉଛି, ସେଥିପାଇଁ ପ୍ରପର୍ ୱେରେ, ପ୍ରପର୍ ଚ୍ୟାନେଲରେ ଯାଇ ନିଜର ଅସୁବିଧା ଜଣାନ୍ତୁ। ବହୁତ ବଦାନ୍ୟ ବ୍ୟକ୍ତି, ସାମାଜିକ ଅନୁଷ୍ଠାନ ମଧ୍ୟ ଅଛି, ମୁଁ ଦେଖୁଛି ସେମାନେ ବି ଲୋକମାନଙ୍କୁ ନିଜ ସକ୍ଷମତା ଅନୁସାରେ ସାହାଯ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନର ଏଇ ପରିସ୍ଥିତିକୁ ଆମେମାନେ ସମସ୍ତେ ପରସ୍ପରକୁ ସାହାଯ୍ୟ ସହଯୋଗ କରି କିଛି ସମୟ ପାର କରିଦେବାର ଅଛି ଏବଂ ଏଥିରୁ ମୁକୁଳିବାର ଅଛି। ଏହା ଫାଇଦା ଉଠାଇବାର ସମୟ ଟୋଟାଲ ନୁହେଁ। କାରଣ ଯିଏ ଭାବୁଛି ମୁଁ ଏଇ ପରିସ୍ଥିତିରେ ଲୁଟି ନେବି, ଠକି ନେବି, ମୋର କିଛି ହେବନି, ଆରେ ସେଇଟା କେମିତି ସମ୍ଭବ? ତ ଯେଉଁ ତମେ ଯଦି ଏମିତି କରୁଛ, ଯାହା କାହା ପାଇଁ କରୁଛ? ନିଜ ପରିବାର ପାଇଁ, ନିଜ ପିଲା ଛୁଆ ପାଇଁ। ତମେ ସିନା ପଇସା ନେଇଯେ ଟଙ୍କା ଇନକମ୍ କରିଦେବ, ତାଙ୍କ ପାଇଁ ରଖିଦେବ, ଘର ଦ୍ୱାର ବନେଇଦେବ, ତାଙ୍କର ଭାଗ୍ୟ କ'ଣ ତମେ ତିଆରି କରିଦେବ? ଆଉ ବଞ୍ଚିବା ପାଇଁ ଶାନ୍ତି ଦରକାର। ସେଇଟା କ'ଣ ତମେ ଏମିତି ଅସତ୍ ଉପାୟରେ ଟଙ୍କା ଅର୍ଜନ କରି ତମେ ଶାନ୍ତିରେ ରହିପାରିବ? କେବେ ନୁହଁ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। କେତେବେଳେ କ'ଣ କାହାକୁ ରୋଗ ବୈରାଗ ହେବ, ଯାହା ସବୁ ସଞ୍ଚୟ କରିଥିବ ଏମିତି ଅସତ୍ ଉପାୟରେ ସେସବୁ ପଳେଇବ। ସେସବୁ ଟିକେ ମୁଣ୍ଡରେ ରହିବା ଦରକାର। ଯେତିକି ଦରକାର ମିନିମମ୍ ଖାଇବା ପିଇବା ବଞ୍ଚିବା, ସମ୍ଭବ ହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଏଇଟା ହେଉଛି ପ୍ରକୃତ ମଣିଷର ଧର୍ମ। ତେଣୁ ମୋର ସମସ୍ତଙ୍କୁ, ବିଶେଷ କରି ଆମ ଯୁବ ସମାଜକୁ ଅନୁରୋଧ, ବର୍ତ୍ତମାନ ପରିସ୍ଥିତିରେ ପଜିଟିଭ ୱେରେ ଏସବୁ ପରିସ୍ଥିତିକି ସାମ୍ନା କରନ୍ତୁ।